ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। ଏହି ମାସ ଏହି ତାରିଖ ପିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ତାହା ଏବେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏହା କରିବା ଦ୍ୱାରା ଆମର ଯେକୌଣସି ଭିଡ଼ିଓ ଆସେ, ଆପଣମାନେ ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଭଲ ଖବର ଆସିଛି। ପିଏମ୍ କିଷାନ ଯୋଜନାର 12 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 11ତମ କିସ୍ତିର ଅପେକ୍ଷା ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏପ୍ରିଲ ଟୁ ଜୁଲାଇ ମାସ ଭିତରେ ଯେକୌଣସି ଦିନ ଆସିପାରେ, ତାହା ଏବେ ପର୍ଯ୍ୟନ୍ତ କିଛି ଘୋଷଣା ହୋଇନାହିଁ। ଗତ ବର୍ଷ ଏହି କିସ୍ତି ଟଙ୍କା ମେ ମାସ 15 ତାରିଖ ଆସିଥିଲା, କିନ୍ତୁ ଏଥର ରାମନବମୀ ଅଥବା ଆମ୍ବେଦକର ଜୟନ୍ତୀ ଅବସରରେ ଆସିବାର ଆଶଙ୍କା ରହିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏପର୍ଯ୍ୟନ୍ତ ଦଶମ କିସ୍ତିର ଟ୍ରାନ୍ସଫର୍ ହୋଇସାରିଛି। କିସ୍ତିର 2000 ଲେଖା ଟଙ୍କା ଗତ ଜାନୁଆରୀ ମାସରେ ପିଏମ୍ ମୋଦି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର୍ କରିଛନ୍ତି। ଏବେ ଚାଷୀଙ୍କୁ 11ତମ କିସ୍ତି ଚାଷୀମାନଙ୍କ ଅପେକ୍ଷା କରିଛନ୍ତି, କିନ୍ତୁ ହିତାଧିକାରୀମାନେ ଏଥିପାଇଁ ସେମାନଙ୍କ କେୱାଇସିକୁ ଅପଡ଼େଟ୍ କରିବାକୁ ପଡ଼ିବ। ଅନ୍ୟପଟେ 11ତମ କିସ୍ତି ପାଇଁ ଅନେକ ରାଜ୍ୟ ଆପ୍ରୁଭାଲ୍ ହୋଇସାରିଛି ଅଥବା ରାଜ୍ୟ ସରକାର ଗୁଡ଼ିକ ଆପ୍ରୁଭାଲ୍ ଦେବା ପାଇଁ ହିତାଧିକାରୀଙ୍କୁ ଆକାଉଣ୍ଟରେ ଟଙ୍କା ଜମା ହେବ। ଏହା ଥିଲା ଗୋଟିଏ ଛୋଟିଆ ଖବର। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।